ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ଯାହାକି ଆଜିଠାରୁ ଘରୋଇ ବସ୍ ଚଳାଚଳ ଆରମ୍ଭ ହେବ। ଗତକାଲି ସରକାରଙ୍କ ସହ ଆଲୋଚନା ପରେ ଆଜି ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛନ୍ତି। କରୋନା ପାଇଁ ଥିବା ଗାଇଡଲାଇନ୍ସକୁ ମାନି ବସ୍ ଚଳାଚଳ କରିବ। ବସ୍ରେ ଯେତିକ ସିଟ୍ ସେତିକି ଯାତ୍ରୀ ଯିବେ। ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବସ୍ରେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଆଯିବ। ଲକଡାଉନ ପାଇଁ ରାତି 7ଟାରେ ବଜାର ଓ ଲୋକଙ୍କ ଚଳପ୍ରଚଳ ବନ୍ଦ ହେଉଥିଲେ ମଧ୍ୟ ସେହି ସମୟରେ ବସ୍ ଚଳାଚଳ ଉପରେ କୌଣସି କଟକଣା କରାଯାଇ ନାହିଁ। ରାତ୍ରିକାଳୀନ ବସ୍ଗୁଡ଼ିକ ମଧ୍ୟ ଗମନାଗମନ କରିବ ବୋଲି ମୁଖପାତ୍ର ଦେବାଶିଷ ନାୟକ କହିଛନ୍ତି। ସେପଟେ ଦେଶରେ ଜାରି ରହିଥିବା ଲକଡାଉନ ଚତୁର୍ଥ ପର୍ଯ୍ୟାୟ ଆସନ୍ତା 31 ତାରିଖରେ ଶେଷ ହେବାକୁ ଯାଉଛି। କେନ୍ଦ୍ର ସରକାର ଲକଡାଉନ ଅବଧିକୁ ବଢ଼ାଇବାକୁ ଯୋଜନା କରିଥିବାର ଖବର ମିଳିଛି। ଆସନ୍ତା 31 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଏହି ଘୋଷଣା କରିପାରନ୍ତି। ତେବେ ଜୁନ୍ 1ରୁ ଲକଡାଉନ ପଞ୍ଚମ ପର୍ଯ୍ୟାୟ ବେଳେ ଅନେକ କଟକଣାକୁ କୋହଳ କରାଯିବାର ସମ୍ଭାବନା ରହିଛି। ତେବେ ଦେଶରେ 11ଟି ସହରରେ କଟକଣା କୋହଳ ହେବାର ସମ୍ଭାବନା କମ୍। ଏହି 11ଟି ସହରକୁ କରୋନା ହଟସ୍ପଟ ରୂପେ ବିଚାର କରାଯାଉଛି। ଦେଶରେ କେତେ କରୋନା ମାମଲାରେ ରେକର୍ଡ କରାଯାଉଛି, ତାହାର 70 ଭାଗ କେବଳ ଏହି 11ଟି ସହରରେ ରହିଛି। ଏହି ସହରଗୁଡ଼ିକ ହେଲା ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ପୁନେ, ଥାନେ, ଇନ୍ଦୋର, ଚେନ୍ନାଇ, ଅହମ୍ମଦାବାଦ, ଜୟପୁର, ସୁରଟ ଏବଂ କୋଲକାତା। ଲକଡାଉନ ପଞ୍ଚମ ପର୍ଯ୍ୟାୟର ସମୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକ ଖୋଲିବା ଲାଗି ଅନୁମତି ମିଳିପାରେ, କିନ୍ତୁ ଏଥିପାଇଁ ସର୍ତ୍ତ ରଖାଯିବ। ଏହି ସମୟରେ କୌଣସି ଯାତ୍ରା ଓ ଉତ୍ସବକୁ ଅନୁମତି ପ୍ରଦାନ କରାଯିବ ନାହିଁ। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯିବ।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।